ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିପରି ଗ୍ୟାସ୍ ସିଲିଣ୍ଡରକୁ ବୁକ୍ କରିବେ, ତାହା ବି ଫୋନ୍ପେ ଆପ୍ଲିକେସନ୍ ମାଧ୍ୟମରେ, ଏହି ଭିଡ଼ିଓରେ ଜାଣିବା। ଆପଣ ଚାହିଁଲେ ଡାଇରେକ୍ଟ କଲ୍ କରି ଗ୍ୟାସ୍କୁ ବୁକ୍ କରିପାରିବେ, କିନ୍ତୁ ଆପଣ ଯଦି ଫୋନ୍ପେରେ ବୁକ୍ କରିବାକୁ ଚାହାନ୍ତି, ତାହେଲେ ସିମ୍ପଲ୍ ଆପଣଙ୍କର ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରନ୍ତୁ। ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରିବା ପରେ ଏହିଭଳି ହୋମ୍ ଇଣ୍ଟରଫେସ୍ ଶୋ ହେବ। ପ୍ରଥମରେ ଆପଣ ଦେଖିପାରୁଥିବେ ଟ୍ରାନ୍ସଫର୍ ମନି ଅପସନ୍ ଥିବ। ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ Recharge and Pay Bill option show ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ ସି ଅଲ୍, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ବୁକ୍ ଏ ସିଲିଣ୍ଡର ଅପସନ୍ ଉପରେ ସିମ୍ପଲ୍ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଅଲ୍ ବିଲର୍ସ ନେମ୍, ଯାହାକି ଭାରତ ଗ୍ୟାସ୍, ଭାରତ ଗ୍ୟାସ୍ କମର୍ସିଆଲ, HP gas, ଇନ୍ଧନ ଗ୍ୟାସ୍ ସବୁକିଛି ଶୋ ହୋଇଯିବ। ଆପଣ ଯେଉଁ ବିଲର ଅଣ୍ଡରରେ ଗ୍ୟାସ୍ ବୁକ୍ କରିବାକୁ ଚାହାନ୍ତି, ସିମ୍ପଲ୍ ଆପଣ ତା ଉପରେ କ୍ଲିକ୍ କରନ୍ତୁ। ମୁଁ ଏଠାରେ ଇନ୍ଧନ ଗ୍ୟାସ୍, ଯାହାକି ସେହି ବିଲର ଅଣ୍ଡରରେ ବୁକ୍ କରିବାକୁ ଚାହୁଁଛି, ସେଥିପାଇଁ ତା ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ବୁକିଂ ୟୁଜିଂ ମୋବାଇଲ ନମ୍ବର, ତା ସହିତ ଆପଣ ଦେଖିପାରୁଥିବେ LPG ID ଏବଂ କନଜ୍ୟୁମର ନମ୍ବର। ଏଠାରେ ଆପଣ ମୋବାଇଲ ନମ୍ବର ହେଉ କିମ୍ବା LPG ID କିମ୍ବା କନଜ୍ୟୁମର ନମ୍ବରକୁ ଏଣ୍ଟର କରି ସିମ୍ପଲ୍ ଆପଣ ବୁକ୍ କରିପାରିବେ। ଏଠାରେ ଆପଣ ଦେଖିପାରୁଥିବେ, ମୁଁ ଏଠାରେ ମୋବାଇଲ ନମ୍ବରକୁ ଏଣ୍ଟର କରି ବୁକ୍ କରିବାକୁ ଚାହୁଁଛି, ସେଥିପାଇଁ ଏଠାରେ ସିମ୍ପଲ୍ ମୋବାଇଲ ନମ୍ବର ଏଣ୍ଟର କରି ବୁକ୍ କରିପାରିବି ସିମ୍ପଲ୍। ସେଥିପାଇଁ ମୋବାଇଲ ନମ୍ବର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠାରେ ମୋର ମୋବାଇଲ ନମ୍ବରଟି ମୁଁ ଏଣ୍ଟର କରିଦେଉଛି। ଆପଣ ଏଠାରେ ଦେଖିପାରୁଥିବେ, ମୋବାଇଲ ନମ୍ବରଟି ଏଣ୍ଟର କରିଦେଇଛି। ଆପଣ ଯଦି କନଜ୍ୟୁମର ନମ୍ବରକୁ ଏଣ୍ଟର କରିବାକୁ ଚାହାନ୍ତି, ତାହେଲେ ମଧ୍ୟ ଉପରେ ମୋବାଇଲ ନମ୍ବର ଅପସନ୍ ଉପରେ କ୍ଲିକ୍ କରି ଆପଣ କନଜ୍ୟୁମର ନମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର କନଜ୍ୟୁମର ନମ୍ବରଟି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଆପଣ ତଳେ ଦେଖିପାରୁଥିବେ କନଫର୍ମ ଅପସନ୍ ଅଛି, ତା ଉପରେ ସିମ୍ପଲ୍ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର କନଜ୍ୟୁମର ନେମ୍ ଯାହାକି ଶୋ ହୋଇଯିବ, ତା ସହିତ କନଜ୍ୟୁମର ନମ୍ବର ଏବଂ ଆପଣଙ୍କର ଡେଟ୍, ତା ସହିତ ଅର୍ଡ଼ର ନମ୍ବର, ଯାହାକି ଏଠାରେ ଶୋ ହେବ ନାହିଁ, କିନ୍ତୁ କେବଳ କନଜ୍ୟୁମର ନେମ୍ ଏବଂ କନଜ୍ୟୁମର ନମ୍ବର ହିଁ ଶୋ ହୋଇଯିବ। ଦେନ୍ ଆପଣ ସିମ୍ପଲ୍ ଆପଣଙ୍କର ଏମାଉଣ୍ଟଟି ଶୋ ହୋଇଯିବ, ଯାହାକି ଆପଣ ଗ୍ୟାସ୍ ବୁକ୍ କଲେ ଆପଣଙ୍କୁ କେତେ ଟଙ୍କା ପେ କରିବାକୁ ପଡ଼ିବ, ସିମ୍ପଲ୍ ଏଠାରେ ଶୋ ହୋଇଯିବ। ଦେନ୍ ଆପଣ ପ୍ରୋସିଡ୍ ଟୁ ପେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର ବ୍ୟାଙ୍କକୁ ସିଲେକ୍ଟ କରି ଆପଣ ସିମ୍ପଲ୍ ପେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପେ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର 6 ଡିଜିଟ୍ ପିନ୍ ଏଣ୍ଟର କରିଦିଅନ୍ତୁ। ପିନ୍ ଏଣ୍ଟର କରିବା ପରେ ଆପଣଙ୍କର ଗ୍ୟାସ୍ ବୁକିଂ ସକ୍ସେସଫୁଲ୍ ହୋଇଯିବ ଏବଂ 72 ଘଣ୍ଟା ମଧ୍ୟରେ, ଯାହାକି ଆପଣଙ୍କର 3 ଦିନ ମଧ୍ୟରେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଡେଲିଭରି ହୋଇଯିବ ଆପଣଙ୍କର ଘରକୁ ଆସି। ତ ଫ୍ରେଣ୍ଡସ୍, ଏହା ଥିଲା ଫୋନ୍ପେ ମାଧ୍ୟମରେ ଆପଣ କିପରି ଗ୍ୟାସ୍ ସିଲିଣ୍ଡର ବୁକ୍ କରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଗ୍ୟାସ୍ ବୁକିଂକୁ ନେଇ ଯଦି ଆପଣଙ୍କର କିଛି ବି କ୍ୱେରି ଥିବ, ତାହେଲେ କମେଣ୍ଟ କରି ଜଣାନ୍ତୁ।